ଖନେଇଲା ଇସ୍ରାଏଲ ହମାସ ଯୁଦ୍ଧ। ହମାସ ସମର୍ଥନରେ ଯୁଦ୍ଧକୁ ଓହ୍ଲାଇଲା ଲେବାନନ। ସେପଟେ କାଉଣ୍ଟର ପାଇଁ ହମାସ ଗୁପ୍ତ ଠିକଣାକୁ ଖୋଜି ଖୋଜି ନଷ୍ଟ କରୁଛି ଇସ୍ରାଏଲ। ସୀମାନ୍ତ ଗାଜାରେ ହେବ ଏୟାର ଆଟାକ୍। ସହର ଖାଲି କରିବାକୁ ଲୋକଙ୍କୁ ଇସ୍ରାଏଲ ପିଏମଙ୍କ ନିବେଦନ। ଲଗାତାର ଭୂକମ୍ପ ଝଟକାରେ ଛାରଖାର ଆଫଗାନିସ୍ତାନ। ଶନିବାର 6.3 ତୀବ୍ରତାର ଭୂମିକମ୍ପ ପରେ ଆସିଲାଣି 6 ଥର କମ୍ପନ। 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା। ହେରାଟ ପ୍ରଦେଶରେ 12ଟି ଗାଁ ପୁରା ଧ୍ୱଂସ, ମାଟିରେ ମିଶିଯାଇଛି ପୁରା ଅଞ୍ଚଳ। କଟକ ବାଦାମବାଡ଼ିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ ଓ ରିଡିଂ ହଲ୍। ବିଶ୍ୱନାଥ ପଣ୍ଡିତଙ୍କ ସ୍ମୃତିରେ ହେବ ନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 30 କୋଟି 58 ଲକ୍ଷ ଟଙ୍କା। କଟକ ଗସ୍ତରେ ଯାଇ ମତାମତ ଗ୍ରହଣ କରିଥିଲେ 5ଟି ସଚିବ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା। ଏମ୍ସରେ ଥିବା ଅଚିହ୍ନା 28ଟି ମୃତଦେହର କରାଯିବ ଦାହ ସଂସ୍କାର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଓ ଭରତପୁରରେ ଶବ ସତ୍କାର ପାଇଁ ବ୍ୟବସ୍ଥା। ମେୟର କହିଲେ 2 ଦିନରେ ସରିବ ଶବଦାହ। ସମସ୍ତ ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଭାରତୀୟ ବାୟୁସେନା ପାଳିଲା 91ତମ ପ୍ରତିଷ୍ଠା ଦିବସ। ଇଣ୍ଡିଆନ୍ ଏୟାରଫୋର୍ସକୁ ମିଳିଲା ନୂଆ ପ୍ରତୀକ। ପତାକାରେ ସ୍ଥାନ ପାଇଲା ହିମାଳୟ ଇଗଲକୁ ଘେରି ରହିଥିବା ହାଲୁକା ନୀଳ ରଙ୍ଗର ଏକ ରିଙ୍ଗ। ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ମେଗା ଏୟାର ଶୋ। ସୁବର୍ଣ୍ଣପୁର ସୁବଳୟାରେ ହାତୀ ଆତଙ୍କ। କପା ଚାଷ ଜମି ମଝିରେ ଦୁଇଟି ବଣୁଆ ହାତୀ। ସ୍ଥାନୀୟ ଲୋକେ ଆତଙ୍କିତ। ଡ୍ରୋନ୍ ସହାୟତାରେ ଘଉଡ଼ାଉଛନ୍ତି ବନ ବିଭାଗ ଓ ପୋଲିସ।